ଆଜି ରାୟଗଡ଼ା ବସ୍ଷ୍ଟାଣ୍ଡଠାରେ ନୂତନ ଶକ୍ତି ମିଶ୍ର କାଫେ ହୋଟେଲ ଉଦ୍ଘାଟିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଆଇନ ମନ୍ତ୍ରୀ, ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ, ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ସାଂସଦ କୋରାପୁଟ ଲୋକସଭା ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ପୂର୍ବତନ ରାଜ୍ୟସଭା ସାଂସଦ ଉପସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ଭାସ୍କର ରାଓ, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ସମାବେଶରେ ପ୍ରାୟ 500ରୁ ଅଧିକ ଲୋକ ଯୋଗଦାନ ଦେଇଥିଲେ। ହୋଟେଲର ସମସ୍ତ ଦାୟିତ୍ୱ ମିଶନ ଶକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ ମୁରଲୀ ବଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।